ଦେହ ଭଲ ନାହିଁ ଆଉ।
ଏଇଟା ପରେ ବସିଥିବା ସାହୁ ସାନ୍ତ ମାନଙ୍କୁ କେ ମଇ ସୋଲଡାର ମେହେନ୍ତର ଘର ପୁଅ ଏଇଟା ମା ସାନ୍ତାଳ ମାନଙ୍କୁ ଜଜ ବାବୁ କି ଦଣ୍ଡବତ ହଉଛି ହୋ ସାହୁ। ସଡୁରେ ସାହୁ କହିଥିଲେ ଟିକେ ଢେଙ୍ଗୁରା ଦେବାକୁ ତ ମୁଁ ତ ଢୋଲ ଫୁଲ ଛାଡି ଯାଇଛି।
ହଁ।
ଟିକେ ମତେ ସାହାଯ୍ୟ କର, ଟିକେ ଡାକିଦେବି, ତୁ ଠୁକି।
ହଁ, ତୁ ଡାକେ, ମୁଁ ତ ଠକିବା ପାଇଁ ରେଡି ଅଛି।
ଏ ମୋର ସାହୁ ସାନ୍ତେ, ଶୁଣ ଶୁଣ ଶୁଣ, ଆମ ଗାଁରେ ଆଜି ଦଣ୍ଡ ନାଟ ହଉନି।
କୋଉ ଉପଲକ୍ଷେ ସଡୁ?
କାର୍ତ୍ତିକ ପୂଜା ଉପଲକ୍ଷେ।
କାର୍ତ୍ତିକେଶ୍ୱର ପୂଜା ସଡୁ, କିଏ କିଏ ହଉଛ?
ପୂଜା ଉପଲକ୍ଷେ। କେ ତାଳଚେର ସୋଲଡା।
ଆଉ କିଏ?
ତାଳଚେରର ସିରିଗିଡା।
ଏରା ତ ଆମେ ହେଇଥିଲେ କେତେଥର।
ଆଗରୁ ହୁଅନ୍ତି, ଆଜି କେମିତି ହବ କେଜାଣି।
ସକାଳ ପାହିଲେ ଜଣା ପଡିବ।
ଟାଇମ ସବୁ ଟିକେ ସର୍ଟରେ।
ହଁ।
ତେଣୁକରି ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ, କୌଣସି ଭାଇ ମଦ ଖାଇବା ନ ଖାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ।
କରନ୍ତି।
ଯଦି କର, ଗାଁ ସଭାପତି ବାବୁ କହିଛନ୍ତି ପୁରେଇ ଠୁକିବେ।
ସଡୁ, କଣ ଠୁକିବ?
ତାଲା।
ମୁଁ ତ ଅଲଗା ଭାବୁଛି ତାହେଲେ।
ଆଉ ତୁ ତ ଭାବିବୁ ଶଳା ସବୁବେଳେ, ଆଉ ତୁ ସେମିତି ଆଉ। ତେଣୁକରି ଯୁବକ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ମା ମାଉସୀ ଭଉଣୀ ମାନଙ୍କୁ ଟିକେ ସମ୍ମାନ ଦେବ।
ସତେ।
ମଉସା ବୁଢା ମଉସା ମାନଙ୍କୁ ସମ୍ମାନ ଦେବ।
ତାପରେ ପରେ?
ଆଉ କେହି ଭ୍ରୂଣ ହତ୍ୟା କରିବ ନାହିଁ।
ତାପରେ ପରେ?
ଗୁହାଳେ ଗୋଟିଏ ଗୋଟେ ଗାଈ ସମସ୍ତେ ପାଳିବ।
ତାପରେ ପରେ?
ତେଣୁକରି ମେହେନ୍ତର ପୁଅର କଥାକୁ ମାନିକରି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡବାଦକୁ ଉପଭୋଗ କରିବା ହେବ ହେ ସାହୁ। ଆମର ବାବୁ ହୋ, ଆମର ସାହୁ ହୋ, ଟିକେ ରାସ୍ତାରୁ ଯାଅ ଦୂରାଇ। ଏ ଝାଡୁ ଦେଲା ବେଳେ ଯଦି ବାଜିଯିବ, ଏ ଝାଡୁ ଦେଲା ବେଳେ ଯଦି ବାଜିଯିବ, କହିବ ଦେଲା ବଜାଇ ବାବୁ ହୋ। ସାହୁ ହୋ। ଟିକେ ରାସ୍ତାରୁ ଯାଅ ଦୂରାଇ। କରୁଥାଏ ଛି ଛି, କିଏ କହେ ଧୂଳି ଉଡୁଅଛି। କିଏ କରୁଥାଏ ଛି ଛି, କିଏ କହେ ଧୂଳି ଉଡୁଅଛି। ଅଡୁଆ ଭାଡୁଆ ରାଗିକି କହନ୍ତି, ଅଡୁଆ ଭାଡୁଆ ରାଗିକି କହନ୍ତି। ମୋ ପାଟି ଖରାପ ଏ ଶଳାକୁ ଦେବି ବଜାଇ। ସ୍କୁଲ କଲେଜ ଅଫିସରେ, ରାସ୍ତାଘାଟ ନିଜ ଘରେ।
ବାବୁ କୁଆଡେ ଗଲୁ, କୁଆଡେ ଗଲୁ, କୁଆଡେ ଗଲୁ? ଆରେ ଯାତ୍ରା ଚାଲିଛି, ମାଇକିନା ଘରେ ଘୁମି ମାରୁଛି। ଟିକେ ଆଇଲୁ, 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 ଆଇଲୁ। ଡାକି ଡାକି କେତେ ଥକି ଗଲି ନ, ଏ ଝାଡୁ ଝୁଡ଼ି ଧରି ସମାଧାନରେ ଏ ଚଣ୍ଡାଳ ମୁହିଁ ଏ ହେ ଏ ହେ ଡାକ ଦେଉଛେ। ମୋର ଚଣ୍ଡାଳୀ କନ୍ୟାକେ ପାଉଛେ। ମୋର ଚାଣ୍ଡାଳୀ ଟୁକଲିକେ ମୋ ଦେଇଛେ। ଡାକି ଡାକି କେତେ ଥକି ଗଲି ଝାଡୁ ଝୁଡ଼ି ଧରି ଆସ ମୋ ଧନ। ଡାକି ଡାକି କେତେ ଥକି ଗଲି ଝାଡୁ ଝୁଡ଼ି ଧରି ଆସ ମୋ ଧନରେ। ଚଣ୍ଡାଳ ମୁହିଁ ମୋର ଚଣ୍ଡାଳୀ କନ୍ୟାକେ ଚଣ୍ଡାଳୀ କନ୍ୟାକେ ପାଉଛେ। ବିଜୟ ହେବେ ମୋହର ଗୌରୀ। ଝାଡୁ ଝୁଡ଼ି ଧରି ଆସ ସୁନ୍ଦରୀ। ଜୟ ହେବେ ମୋହର ଗୌରୀ। ଝାଡୁ ଝୁଡ଼ି ଧରି ଆସ ସୁନ୍ଦରୀ ରେ। ଚଣ୍ଡାଳ ମୁହିଁ ଡାକ ଦେଉଛେ ମୋର ସୁନ୍ଦରୀ କନ୍ୟାକେ। ଏ ମୋର ଚାଣ୍ଡାଳୀ କନ୍ୟାକେ ପାଉଛେ। ଆଉ ଆସ ଚାରୁ ବିମ୍ବା ଧାରୀ ରେ, ଆସ ଚାରୁ ବିମ୍ବା ଧାରୀ। ଆସ ଚାରୁ ବିମ୍ବା ଧାରୀ ରେ, ଆସ ଚାରୁ ବିମ୍ବା ଧାରୀ। ଚମ୍ପକର ଚମ୍ପା କପୁରୀ ତାକୁ ଧରି ନବନାଗରୀ ଆସ ବାହାରି।
ଆଲେ ନାନୀ।
କଣ କିଲୋ ଝିଅ?
ସାହୁ ଶାନ୍ତ ସିନା ଧ୍ୟାନ କରିଦେ।
ହ୍ୟାଲୋ।
ମା ସାନ୍ତାଳ ମାନଙ୍କ ପାପ କଲେ କିଲୋ?
ନାଇଁ ନାଇଁ ନାଇଁ।
ଆଲେ ନାନୀ।
ହଲୋ।
କଥାରେ କହନ୍ତି, ନାରୀ ମନ ନାରୀ ହିଁ ଜାଣନ୍ତି ଲୋ।
ସତ ଲୋ ଝିଅ।
ତାକୁ ଏ ମୁଣ୍ଡିଆ ମାରିଲେ କଣ ପାଣି ପଡିବ କିଲୋ?
ନାହିଁ ଲୋ।
ଆଲେ ନାନୀ।
କଣ କିଲୋ?
ଏ ମା ମାଉସୀ ମାନଙ୍କୁ ଆଉ ଏ ଭାଇ ମାନଙ୍କୁ ଭାଉଜ ମାନଙ୍କୁ ଦେଖିଲେ ଗୋଟେ କଥା ମନେ ପଡୁଛି ଲୋ।
କୋଉ କଥା କିଲା?
କହନି କହନି ଲୋ।
କଣ କଲେ କି?
ଶାଶୁ ଶ୍ୱଶୁର ବୃଦ୍ଧାଶ୍ରମରେ ନେଇକିରି ବୃଦ୍ଧାଶ୍ରମରେ ଛାଡି ଦେଉଛନ୍ତି ଲୋ।
ଇଏ ବିପା, ସତ କହୁଛୁ?
ଏ ମୋର ମା ମାଉସୀ ମାନେ, ଏ ମୋର ଭାଇ ଭାଉଜ ମାନେ, ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବେନି। ଶାଶୁ ଶ୍ୱଶୁର ହଉଛନ୍ତି ଆମର ଚଳନ୍ତା ଦେବାଦେବୀ। ଆମ ଶାଶୁ ଶ୍ୱଶୁରକୁ ଆମେ ଯେମିତି ସେବା କରିଥିବା, ଠିକ ଆମ ପୁଅ ବୋହୂ ମାନେ ଆମକୁ ସେମିତି ସେବା କରିବେ। ଆଉ ଘର ଚାରିପାଖ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ। ଦେଖୁଛ, ବର୍ଷା ଦିନ ଘାସ କୁଟା ହେଇକି କେମିତି ମ୍ୟାଲେରିଆ ହବ ମଶା ମାଛି କାମୁଡ଼ିଲେ। ସବୁବେଳେ ଘର ଦ୍ୱାର ପରିଷ୍କାର ରଖିବ, ଘର ଚାରିପାଖ ପରିଷ୍କାର ରଖିବ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବନି ଗୋ।
ଏଇ ଏ ଝିଅ, ଝିଅ ଲୋ।
ହଲୋ।
କିଏ ଜଣେ ଡାକ ଦଉଛି।
ଏ ନାନୀ, ଡାକୁଛି, ଛାତି ପୁରା ଖାଲି ଧକ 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 କରି ଯାଉଛି ଲୋ।
ଏ ଝିଅ, କିଏ ଜଣେ ଡାକୁଛି ବୋଲେ?
ହଲୋ। ଚାଲ ଟିକେ।
ରହ ରାଣ୍ଡି ଝିଅ, ରାଣ୍ଡି ପକବି ଡାକୁଛି।
ବାହାରିଲୁ ଚଣ୍ଡ।
ଲାଗୁଛି ତୋହର ବର। ଏ ଡେରି ନ କରିଣ ସିଂହ ବାହାର, ମାରି ମୋହର, ମାରି ମୋହର।
ଆଉ ପଞ୍ଚୁକ 5 ଦିନ।
ଆଉ ପଞ୍ଚୁକ 5 ଦିନରେ।
ପଞ୍ଚ ଚଣ୍ଡାଳଟି ସେବା କାର୍ଯ୍ୟରେ, ପଞ୍ଚ କାର୍ଯ୍ୟରେ, ପଞ୍ଚ କାର୍ଯ୍ୟରେ। ବିନା ପଚାରେ ସଭାରେ ପଞ୍ଚ କାର୍ଯ୍ୟରେ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଏଇ ଯୋଉ ପଞ୍ଚୁକ 5 ଦିନରେ 5 ଜଣ ଚଣ୍ଡାଳ ସେବା କରୁଥିଲେ, 5 ଦିନ ଯାକ 5 ପ୍ରକାର ସେବା କରିଥିଲେ, ଆଉ ସେଇ ଚଣ୍ଡାଳ 5 ଜଣ କିଏ, କୋଉ କୋଉ ସେବା କରିଥିଲେ?
ଆଉ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ପଚାରିଲେ ଧରଣୀ ସେ ତ ବିଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ। କହିବା ପୁରାଣ ତତ୍ତ୍ୱ ବିଜ୍ଞ ପଣ୍ଡିତ। ଆଉ କାମ କ୍ରୋଧ ଲୋଭ ମୋହ, କାମ କ୍ରୋଧ ଲୋଭ ମୋହ। କାମ କ୍ରୋଧ ଲୋଭ ମୋହ, ହେ କାମ କ୍ରୋଧ ଲୋଭ ମୋହ। କର୍ମ କରିବା ଏସବୁ ଦେହ, ରମଣୀ ଶୁଣ, ରମଣୀ ଶୁଣ। ସଙ୍ଗ ବୋଲିବେ ପ୍ରମାଣ, ରମଣୀ ଶୁଣ। ଆଜ୍ଞା।
ବୁଝିଛି। ଆପଣମାନେ ମଞ୍ଚ ପରେ ବିଶ୍ରାମ କରନ୍ତୁ। ଆସନ୍ତୁ ଝାଡ଼ୁଦାର ସିରିଗିଡା।
Hello hello.